ପ୍ରଥମରୁ ମୁଁ କଳାକାର ସଂଘକୁ ମୁଁ କ୍ଷମା ମାଗୁଛି, କାହିଁକିନା ମୁଁ ଅଭିମାନରେ କହିଥିଲି, ଯେହେତୁ ମୋତେ କିଛି କେଉଁ କଥାରେ ପଚରା ଯାଇନଥିଲା, ମୁଁ ଟିକେ ଅଭିମାନ କରିଥିଲି, ମୁଁ କଳାକାର ସଂଘରେ କିଛି ଜଣେଇବି ନାହିଁ। ତାପରେ ନାଇଁ, ମୁଁ ନିଜେ ଜାଣିପାରିଲି ନାଇଁ, ମୋର କଳାକାର ଭାଇମାନେ ମୋ ସାଙ୍ଗରେ ରହିବା ନିହାତି ଦରକାର। ବାଧ୍ୟ ହେଇକରି ମୁଁ ଆଜି ଫୋନ୍ କରିଥିଲି, ଲିଖିତ ଆକାରରେ ବି ଦେଇଛି। ଆମର ଯିଏ ବାପି ପଣ୍ଡା, ବାପି ନନା ଅଛନ୍ତି ମୁଖ୍ୟ, ଆମର ହୀରାଲାଲ ଭାଇନା, ଦୈତାରୀ ନନା, ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ସେମାନେ ମୋ ସାଙ୍ଗରେ ନିଶ୍ଚିନ୍ତ ଠିଆ। ତମ ମନ ଇଚ୍ଛା ତମେ ଚାକିରି, ତମେ ସାଇନ୍ କରିଦେବ, ଏଗ୍ରିମେଣ୍ଟ କରିଦେବ, ଚାକିରି ଦେଇଦେବ, ତମ ମନ ଇଚ୍ଛା ତମେ ମନା କରିଦେବ। ଗୋଟେ ଫାର୍ସା ଚଲେଇଛ, ହଁ, ଫାର୍ସ ଚଲେଇଛ ଗୋଟେ।
ନାଇଁ, ଆପଣଙ୍କ ପାଖରେ ସେ ତଥ୍ୟ ପ୍ରମାଣ ଅଛି, ଖୁଲାସା କରିପାରିବେ?
କେଉଁ କେଉଁ?
ଯେଉଁ ଟଙ୍କା ଦେବା ନେବା ବାବଦରେ ବା ନାଣ୍ଡୁ ବାବୁ କେବେ କ'ଣ ବନ୍ଦ କରିବେ ବୋଲି କହିଥିଲେ ବୋଲି କହୁଛନ୍ତି, ପଇସା ଦେବା କଥା କହୁଛନ୍ତି।
ହଁ, ପ୍ରମାଣ ଅଛି, ସେ ଦିଅନ୍ତୁ, ମୁଁ ଦେବି। ପ୍ରମାଣ ମୁଁ ରଖିଛି ନା।
ଗୋଟିଏ ପ୍ରମାଣ ମାତ୍ର ଦେଖେଇଲେ ଆପଣ, ସାଇନ୍ କେବେ କରିଥିଲେ?
ଅଡ଼ିଓ ଛାଡ଼ିଛି।
ଆଜ୍ଞା।
ବୁଝିଲେ ନା?
ହଁ, ଏବେ ଡକୁମେଣ୍ଟ ଦେଖାଉଛନ୍ତି।
ସେ ମାନିଛନ୍ତି 7 ଲକ୍ଷ ଟଙ୍କା ମୋତେ ଦେବେ ବୋଲି ସେ ନିଜ ମୁହଁରେ ମାନିଛନ୍ତି। ଅଛି ବୋଲି ସେ ଜାଣିଛନ୍ତି। ତା ଆଗରୁ ସେ ତାପରେ ଗୋଟେ ତାଙ୍କର ଗୋଟେ ବାଇଟ୍ ଶୁଣିଲି, ସେ କ'ଣ କହିଛନ୍ତି, ମୋର ଶାଢ଼ୀ ନେଇଗଲା।
କିଏ?
ସେ ନାଣ୍ଡୁ ବାବୁ ଯିଏ କହିଛନ୍ତି ମୋର ଶାଢ଼ୀ ନେଇଗଲା, ତାପରେ କହିବ ମୋ ଚଡ଼ି ବି ନେଇଗଲା, ସେଇଟା ବି କହିବ। ଏତେ ଛୋଟ ମୁଣ୍ଡ କେମିତି ଗୋଟେ ମାଲିକ ଆପଣ? ଶାଢ଼ୀ କ'ଣ? ମୋତେ କି ଶାଢ଼ୀ ଦେଖାଉଛ? ଯାତ୍ରାରେ ଯେଉଁ ଶାଢ଼ୀ ଦିଅନ୍ତି, କେତେ ଦାମୀ ଶାଢ଼ୀ ଦିଅନ୍ତି? 5000 ଟଙ୍କିଆ ଶାଢ଼ୀ ଦିଅ, ଆମେ ପିନ୍ଧଉ। ଆମ ନିଜ ହାତରୁ ଆମେ ପଇସା ଖର୍ଚ୍ଚ କରି ଶାଢ଼ୀ ପିନ୍ଧଉ, ତମମାନଙ୍କୁ ଆମେ ଚଳୁ। କଷ୍ଟ୍ୟୁମ୍ ନାଟକରେ ଆମେ 5000, 10,000 ଟଙ୍କିଆ କି 20,000 ଟଙ୍କିଆ ଆମେ ପିନ୍ଧଉ, ତମେ ଆମକୁ ଦିଅନି। ତମେ ଯେଉଁ ଶାଢ଼ୀ ଦିଅ ନା, 200 ଟଙ୍କିଆ, 500 ଟଙ୍କିଆ ଶାଢ଼ୀ ଦିଅ, ତାକୁ ମୁଁ ନେଇକି କ'ଣ କରିବି? ହଁ।
ଆପଣଙ୍କର କେସ୍ ଯେଉଁ ମହିଳା ଥାନାରେ ଦେଇଥିଲେ, ସେ କେସ୍ଟା ବର୍ତ୍ତମାନ ଯେହେତୁ ଯେଉଁଠି ଅକରିଂ ପ୍ଲେସ୍, ଯେଉଁଠି ଘଟଣା ଘଟିଥିଲା, ବାଲେଶ୍ୱର ବାଲିଆପାଳ ଥାନାକୁ ସିଫ୍ଟ ହେଇଯାଇଛି। କିଛି ଆସିଛି କି ବାଲେଶ୍ୱର ବାଲିଆପାଳ ଥାନାରୁ ଆପଣଙ୍କୁ ଯୋଗାଯୋଗ କରିଛନ୍ତି କି?
ଥାନାରୁ ତ ଯୋଗାଯୋଗ କରିନାହାନ୍ତି, ସେଠି ଚାଲିଛି। ଚାଲିଛି। ମୋତେ ଆଜି ସେଠା ସାମ୍ବାଦିକ ଫୋନ୍ କରିଥିଲେ, ଥାନାକୁ ବି ଯାଇଛନ୍ତି ସେଠି। କ'ଣ କ'ଣ ଘଟଣା ସେଠି ତଦନ୍ତ ଚାଲିଛି।
ଆଜ୍ଞା, ଯେଉଁ କଥାଟା ଆପଣ କହୁଥିଲେ, ଆପଣଙ୍କର ମେକଅପ୍ ସାମାନ ଯେଉଁ କର୍ମଚାରୀଟିକୁ ଆପଣ ଦେଇଥିଲେ, ସେ ନେଇକି ଆପଣଙ୍କ କାରରେ ରଖିବା ପରେ ତାଙ୍କୁ ଦୁଇ ମ୍ୟାନେଜର ମାଡ଼ ମାରିଲେ, ସେ ତାଙ୍କର ଅବସ୍ଥା କ'ଣ ଅଛି? ସେ କେଉଁଠି ଅଛନ୍ତି?
ଆଜ୍ଞା, ତାଙ୍କ ଅବସ୍ଥା କ'ଣ ସେ ରେକର୍ଡ଼ିଂ ବି ଚାଲିଯାଇଛି ଆଜି ମିଡ଼ିଆକୁ। ଆପଣ ଶୁଣନ୍ତୁ, ତାଙ୍କ ସେ ଛୁଆର ତାକୁ ମାରିକିରି କ'ଣ କରିଛନ୍ତି, ସେ ରେକର୍ଡ଼ିଂ ବି ସେ କେସ୍ ଚାପିବା ପାଇଁ, ସେ କେସ୍ ନାଣ୍ଡୁ ବାବୁ ଚାପିବା ପାଇଁ ସେ ଥାନାରେ ବି ମନା କରିଦେଇଛନ୍ତି, ଆଜ୍ଞା ଆମକୁ ଏଫଆଇଆର୍ ଦିଆ ହେଇନି। ସେ ଛୁଆ ନିଜେ ଏଫଆଇଆର୍ ଦେଇଛି, ତମେ ଯାଇ ସମାଧାନ କରିଛ, ସେ ଏଫଆଇଆର୍ ଚାପି ଦିଆଯାଇଛି, ସେ ଟଙ୍କା ଦିଆହେଇକି ସେଠି ଚାପି ଦିଆଯାଇଛି।
ତା କ'ଣ ମରଣାନ୍ତକ ଆକ୍ରମଣ ହେଇଛି ସେ ଟୋକା?
ହେଇଛି ଆଜ୍ଞା, ଆପଣ ରେକର୍ଡ଼ିଂଟା ଶୁଣିଲେ ଜାଣିପାରିବେ।
ସିଏ ତ ଆସୁନାହାନ୍ତି ସାମ୍ନାକୁ।
ସାମ୍ନାକୁ ସିଏ ଆଜ୍ଞା ଛୋଟ ଛୁଆ, ସିଏ ଲେବର ଶ୍ରେଣୀର ଛୁଆ, ସିଏ କ'ଣ ଜାଣିଛି? ସେ ଆଜ୍ଞା ଆସିବ ଥାନାକୁ, ଏ ସାମ୍ନାକୁ ଆସିବ? ସେ ଜାଣିନି ନା କିଛି, ସେ କ'ଣ।
ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସହିତ ଥିଲେ ପାର୍ଟିରେ, ସିଏ କେତେ ପାଇବାକୁ ଅଛନ୍ତି? ସବୁ ତ ରେଜିଷ୍ଟ୍ରେସନ ଯେଉଁ ରେଜିଷ୍ଟର ମେଣ୍ଟେନ୍ ହେଇଛି।
ରେଜିଷ୍ଟର ମେଣ୍ଟେନ୍ ଯେଉଁଟା ହେଇଛି, ସେଇଟା ଆମ ଦୁଇ ଜଣଙ୍କର ହେଇଛି। ଆମ ଦୁଇ ଜଣଙ୍କର ମିଶିକିରି 7 ଲକ୍ଷ ପାଇବାର ଥିଲା। ମୁଁ 1 ଲକ୍ଷ ନେଇଛି, ଆଉ 6 ଲକ୍ଷ ପାଇବାର ଅଛି।
ଅଛି।
ଆଉ ବାକି ରହିଲା ମିଡ଼ିଆ ସାମ୍ନାରେ ସେ କହୁଛନ୍ତି ଲୁଚିକିରି ପଳେଇଲା। ଲୁଚିକି କାହିଁ ଆସିବି ଆଜ୍ଞା? ମୁଁ ପରା ଦିନରେ ଆସିଲି, ଯାତ୍ରା ସାରିଲି ଆସିଲି, ଲୁଚିକିରି କ'ଣ ଆସିଲି? ମୁଁ ଆସିବାର ମାନେ ମୁଁ ଆସିଛି, ଗୋଟେ ଆର୍ଟିଷ୍ଟକି ନେଇକି ତମେ ଠିଆ କରେଇ ଦେଇଛ। ଆଉ ସେ ଆର୍ଟିଷ୍ଟକି ଲାଜ ଲାଗିବା ଦରକାର। ଗୋଟେ କଳାକାର ପଇସା ପାଇଁ ଲଢ଼େଇ କରୁଛି, ତା ପାରିଶ୍ରମିକ ପାଇଁ ଲଢ଼େଇ କରୁଛି, ତମେ ଯାଇ ତା ସାମ୍ନାରେ ତମକୁ ସେ ତମେ ମୋ ଜାଗାରେ ଯେଉଁ ଯାଇଛ, ଯେଉଁ କଳାକାର ଯାଇଛ, ତମକୁ ଦିନେ ସେ ବାଡ଼େଇକିରି ବିଦା କରିଥିଲା ସେ ପାର୍ଟିରୁ।
କିଏ ସେ କଳାକାର ଯାଇଛନ୍ତି?
ମୁଁ ଶୁଣିବାକୁ ପାଇଲି ପୂର୍ଣ୍ଣିମା, ବିଜୟ ପୂର୍ଣ୍ଣିମା ମୋ ଜାଗାରେ ଯାଇଛନ୍ତି।
ଆପଣ ଯେଉଁ ଚରିତ୍ରରେ ଅଭିନୟ କରୁଥିଲେ, ସେ ଚରିତ୍ର ସିଏ ଏବେ କରୁଛନ୍ତି।
କରୁଛନ୍ତି। ତମକୁ ଲାଜ ଲାଗିବା କଥା। ତାଙ୍କୁ ବି ଦିନେ ବାଡ଼େଇକିରି ବିଦା କରିଥିଲା ସେ ମାଲିକ। ହଁ, ଆଉ ତମେ ଟଙ୍କା, ଗୋଟେ କଳାକାର ଟଙ୍କା ପାଇଁ ଲଢ଼େଇ କରୁଛି, ତମେ ଟଙ୍କା ପାଇଁ ଯାଇ ତା ଜାଗାରେ ଅଭିନୟ କରୁଛ, ତମକୁ ଲାଜ ଲାଗୁନି? ଘୃଣା ଆସୁନି ନିଜ ଉପରେ?
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସେ ପାର୍ଟିରେ ଏମିତି ଅନେକ କଳାକାର ଏବେ ବି ନିର୍ଯାତିତ ଅବସ୍ଥାରେ ଅଛନ୍ତି, ପଇସା ନ ପାଇକି ମାଡ଼ ଖାଇ ଡରି ମରିକି ଅଛନ୍ତି।
ବହୁତ କଳାକାର ଅଛନ୍ତି, କେବଳ ମିଡ଼ିଆ ସାମ୍ନାକୁ ଆସିପାରିବେନି ବୋଲି ଡରୁଛନ୍ତି। ଆସିବେ ଆଜ୍ଞା, ଆଜି ଗୋଟେ ମାମୁନି ଆସିଛି, କାଲି ବହୁତ ମାମୁନି ଆସିବେ।
ଆପଣଙ୍କୁ କେବେ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି? ନରି ପଣ୍ଡା ତ କହିଲେ ମୁଁ 2 ମାସ ହେଲା ଦେଇଛି, କୌଣସି ପୋଲିସର ତଦନ୍ତ କୁଆଡ଼େ ଯାଉଛି, କ'ଣ ହେଉଛି, ମୁଁ କିଛି ଜାଣିପାରୁନି।
ଆପଣ ବି ଗତକାଲି ଏଫଆଇଆର୍ ଦେଲେ, ଆପଣଙ୍କର ବି ତଦନ୍ତ ବାଟବଣା ହେବ ନାହିଁ ତ?
ସେଇଟା ତ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଏଫଆଇଆର୍ ଦେଲା ପରେ ବି ଗୋଟେ ଅପରାଧୀ ଖୋଲାଖୋଲି ବୁଲୁଛନ୍ତି, ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି କାହିଁକି? କ'ଣ ଚାଲିଛି ୟା ଭିତରେ ରହସ୍ୟ କିଛି ବି ବୁଝି ହେଉନି। 3 ଦିନ ବିତିଗଲାଣି, ପୋଲିସ କିଛି ବୁଝୁନାହାନ୍ତି କ'ଣ ପାଇଁ?
ମାନେ କ'ଣ କ'ଣ ଅସୁବିଧା ହେଉଛି ବୋଲି ଭାବୁଛନ୍ତି?
ଅସୁବିଧା କ'ଣ ସେ ମୁଁ ସେଇଟା ମୁଁ କହିପାରିବିନି ନା, ଅସୁବିଧା କ'ଣ ହେଉଛି, କାହିଁକି ଆକ୍ସନ୍ ନେଉନାହାନ୍ତି? ଗୋଟେ ଅପରାଧୀ ଅପରାଧ ପରେ ଅପରାଧ କରିଚାଲିଛି, ଗୋଟେ କେସ୍ ପରେ ଗୋଟେ କେସ୍ ବଢ଼ି ଚାଲିଛି, କାହିଁକି ବୁଝୁନାହାନ୍ତି ପୋଲିସ କିଛି?
ନାଣ୍ଡୁ ବାବୁଙ୍କ ପଛରେ କିଛି ରାଜନୈତିକ ବ୍ୟକ୍ତିଙ୍କର ହାତ ରହିଛି କି, ଯେଉଁ ଫଳରେ କି ସେ ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କରୁନାହାନ୍ତି?
କେବଳ ଆଜ୍ଞା ଟଙ୍କା ଦିଆ ହେଇକି ସବୁଠି ମୁହଁ ବନ୍ଦ ହେଇଯାଉଛି ଟଙ୍କା।
ତାମାନେ ଆପଣ ଆଉ ନ୍ୟାୟ ପାଇପାରିବେ ନାହିଁ?
ମୋର ତ ନ୍ୟାୟ ଉପରେ ବିଶ୍ୱାସ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଗୋଟିଏ କଥା, ଯାତ୍ରା କଳାକାର କର୍ମଚାରୀ କଳାକାର ସଂଘ ଆପଣଙ୍କ ସହାୟତା ଲୋଡ଼ିଲେ କି, ସେମାନେ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ?
ଆଜ୍ଞା, ପ୍ରଥମରୁ ମୁଁ କଳାକାର ସଂଘକୁ ମୁଁ କ୍ଷମା ମାଗୁଛି, କାହିଁକି ନା ମୁଁ ଅଭିମାନରେ କହିଥିଲି, ଯେହେତୁ ମୋତେ କିଛି କେଉଁ କଥାରେ ପଚରା ଯାଇନଥିଲା, ମୁଁ ଟିକେ ଅଭିମାନ କରିଥିଲି, ମୁଁ କଳାକାର ସଂଘରେ କିଛି ଜଣେଇବି ନାହିଁ। ତାପରେ ନାଇଁ, ମୁଁ ନିଜେ ଜାଣିପାରିଲି ନାଇଁ, ମୋର କଳାକାର ଭାଇମାନେ ମୋ ସାଙ୍ଗରେ ରହିବା ନିହାତି ଦରକାର। ବାଧ୍ୟ ହେଇକରି ମୁଁ ଆଜି ଫୋନ୍ କରିଥିଲି, ଲିଖିତ ଆକାରରେ ବି ଦେଇଛି। ଆମର ଯିଏ ବାପି ପଣ୍ଡା, ବାପି ନନା ଅଛନ୍ତି ମୁଖ୍ୟ, ଆମର ହୀରାଲାଲ ଭାଇନା, ଦୈତାରୀ ନନା, ସମସ୍ତେ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ସେମାନେ ମୋ ସାଙ୍ଗରେ ନିଶ୍ଚିନ୍ତ ଠିଆ ହେବେ।
ତାମାନେ ଏବେ ଆଉ ଏକା ମାମୁନି ଷଡ଼ଙ୍ଗୀ ଲଢ଼ିବେ ନାହିଁ, ପୁରା ଯାତ୍ରା କଳାକାର କର୍ମଚାରୀ ସଂଘ ଆପଣଙ୍କ ସହିତ ଛିଡ଼ା ହେବ?
ନିହାତି ଠିଆ ହେବେ।
ଶୁଣୁଥିଲେ ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ଯେଉଁ ଲଢ଼େଇ ରହିଛି ମାମୁନି ଷଡ଼ଙ୍ଗୀଙ୍କର, ସେ ଏକା ଲଢ଼ିବେ ନାହିଁ, ସମ୍ପୂର୍ଣ୍ଣ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ଛିଡ଼ା ହେବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।